ଗୁଜରାଟର ଗାନ୍ଧୀନଗରରେ ନାମାଙ୍କନ ଭରିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ଗାନ୍ଧୀନଗର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅମିତ ଶାହାଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ବିଜେପିର ବରିଷ୍ଠ ରାଜ୍ୟ ନେତୃତ୍ୱ ଉପସ୍ଥିତ ରହିଥିଲେ। ଗାନ୍ଧୀନଗର ହେଉଛି ଗୁଜରାଟର ଅନ୍ୟତମ ବୃହତ୍ ଲୋକସଭା ଆସନ, ଯେଉଁଥିରେ ଅହମ୍ମଦାବାଦ, ଗାନ୍ଧୀନଗର ଭଳି ଜନବହୁଳ ସହର ରହୁଛି। ଦ୍ୱିତୀୟ ଥର ପାଇଁ ଲୋକସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଅମିତ ଶାହା। 2019 ଲୋକସଭା ନିର୍ବାଚନରେ 5 ଲକ୍ଷ ଭୋଟ ବ୍ୟବଧାନରେ ଶାହା ବିଜୟୀ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ଅମରୋହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧିତ କରିବା ସମୟରେ ଇଣ୍ଡିଆ ମେଣ୍ଟର ସନାତନ ଧର୍ମ ବିରୋଧୀ ମାନସିକତାକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ରାମନବମୀ ଅବସରରେ ଯେତେବେଳେ ପୁରା ଦେଶ ରାମମୟ ହୋଇଛି, ରାମଭକ୍ତଙ୍କୁ ବିରୋଧୀ ପାଖଣ୍ଡି କହିବା ଦୁର୍ଭାଗ୍ୟ ବୋଲି ମୋଦି କହିଛନ୍ତି। ସେପଟେ ବିଶାଳ ଜନସଭାରେ କେନ୍ଦ୍ର ସରକାରଙ୍କର 10 ବର୍ଷ ଶାସନକାଳର ସଫଳତା ବଖାଣିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋଟିଏ ପଟେ ପାକିସ୍ତାନ ଆଜି ଖାଦ୍ୟ ପାଉନଥିବା ବେଳେ ଭାରତରେ 80 କୋଟି ଲୋକଙ୍କୁ ମୋଦି ସରକାର ମାଗଣା ରାସନ ଦେଉଥିବା କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଆବେଦନ ଉପରେ ଦ୍ୱିତୀୟ ଦିନରେ ଶୁଣାଣି କରିଛନ୍ତି ଦିଲ୍ଲୀ ରାଉଳ ଆଭିନ୍ୟୁ କୋର୍ଟ। ଗୁରୁବାର କେଜରିୱାଲଙ୍କର ଖାଦ୍ୟପେୟକୁ ନେଇ ଯେଉଁ ଦାବି କରିଥିଲା, ତା ଉପରେ ଶୁକ୍ରବାର ଜବାବ ଦାଖଲ କରିଛନ୍ତି କେଜରିୱାଲଙ୍କର ଓକିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜର ସଠିକ୍ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ୟକ୍ତିଗତ ଡାକ୍ତରଙ୍କୁ ଚିକିତ୍ସା ଲୋଡ଼ିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଡାକ୍ତର ଚିକିତ୍ସା କରନ୍ତୁ ବୋଲି ଏକ ପିଟିସନ ଦାଖଲ କରିଛନ୍ତି। ଆବେଦନ ଉପରେ ଶୁଣାଣି କରି କୋର୍ଟ ଉଭୟ ଇଡି ଏବଂ କେଜରିୱାଲଙ୍କୁ ନିଜ ନିଜ ପକ୍ଷ ରଖିବା ପାଇଁ କହିଥିଲେ। ନିଜର ପକ୍ଷ ରଖି ଗୁରୁବାର କୋର୍ଟରେ ଇଡି ଦାବି କରିଥିଲା ଯେ ଜାମିନ ପାଇବା ପାଇଁ ଜାଣିଶୁଣି ବାରଣ କରାଯାଇଥିବା ଖାଦ୍ୟ ଖାଉଛନ୍ତି କେଜରିୱାଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102ଟି ଆସନରେ ମତ ସାବ୍ୟସ୍ତ କରିଛନ୍ତି ମତଦାତା। 1,87,000 ପୋଲିଂ କେନ୍ଦ୍ରରେ ଭୋଟ ଦେଇଛନ୍ତି 16 କୋଟି 53 କୋଟି ମତଦାତା। ଏଥିପାଇଁ 18 ଲକ୍ଷ ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। 102 ଲୋକସଭା ଆସନରେ ହୋଇଥିବା ମତଦାନରେ ତାମିଲନାଡୁର ସର୍ବାଧିକ 39 ଆସନ ରହୁଛି। ରାଜସ୍ଥାନର 12, ୟୁପିର 8, ଉତ୍ତରାଖଣ୍ଡର 5, ବିହାର 4, ଆସାମର 4, ମଧ୍ୟପ୍ରଦେଶର 6, ଅରୁଣାଚଳ ପ୍ରଦେଶର 2 ଆସନରେ ଭୋଟ ଗ୍ରହଣ କରାଯାଇଛି। ସେପରି ପଶ୍ଚିମବଙ୍ଗର 3, ମହାରାଷ୍ଟ୍ରର 5, ଛତିଶଗଡ଼, ତ୍ରିପୁରା, ଜମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ଗୋଟିଏ ଲେଖାଏଁ ଆସନରେ ଭୋଟ ଗ୍ରହଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅବସରରେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ 6ଟି ଭାଷାରେ ପୋଷ୍ଟ କରି ମତଦାତାମାନଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ବିଶେଷ କରି ଯୁବକ ଏବଂ ପ୍ରଥମ ଥର ଭୋଟ ଦେଉଥିବା ମତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି ପିଏମ୍ ମୋଦି। ତାମିଲନାଡୁର ଦକ୍ଷିଣ ଚେନ୍ନାଇ ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା ତାମିଲସାଇ ସୌନ୍ଦରରାଜନ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ରାଜନୀତିକୁ ଓହ୍ଲାଇବା ପରେ ଦକ୍ଷିଣ ଚେନ୍ନାଇ ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ତାମିଲନାଡୁ ବିଜେପି ମୁଖ୍ୟ କେ ଆନାମଲାଇ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରିଛନ୍ତି। ଆନାମଲାଇଙ୍କୁ କୋଇମ୍ବାଟୁର ଆସନରୁ ପ୍ରାର୍ଥୀ କରୁଛି ବିଜେପି। ଗତ 2019 ନିର୍ବାଚନରେ ବିଜେପି ତାମିଲନାଡୁରେ ଖାତା ଖୋଲିପାରିନଥିବା ବେଳେ ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଉତ୍ତରପ୍ରଦେଶ ମୁଜାଫରନଗରରୁ ବିଜେପି ପ୍ରାର୍ଥୀ ହୋଇଥିବା କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ନିଜର ପତ୍ନୀଙ୍କ ସହିତ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ପୂର୍ବରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହେବା ସହିତ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି ସଞ୍ଜୀବ ବାଲିଆନ। ତାମିଲନାଡୁର ଶିବଗଙ୍ଗା ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ମତଦାନ କରିବା ପରେ ସେ କହିଛନ୍ତି, ତାମିଲନାଡୁର ସମସ୍ତ ଲୋକସଭା ଆସନରେ ଇଣ୍ଡିଆ ଗ୍ରୁପର ପ୍ରାର୍ଥୀ ବିଜୟୀ ହେବେ। ଶିବଗଙ୍ଗା ଆସନରୁ କୀର୍ତ୍ତି ଚିଦାମ୍ବରମଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ନିଜର ବାସଭବନ ନିକଟସ୍ଥ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ ସମସ୍ତ 29ଟି ଯାକ ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଛି। 2019ରେ ତାମିଲନାଡୁରେ ଡିଏମ୍କେ ଖାତାକୁ ଆସିଥିଲା 20ଟି ଲୋକସଭା ସିଟ୍। ହିଂସା ପରେ ମଣିପୁରରେ ଅନୁଷ୍ଠିତ ହୋଇଛି ଲୋକସଭା ନିର୍ବାଚନ। ଦୁଇଟି ଲୋକସଭା ଆସନ ପାଇଁ ମତଦାନ କରିଛନ୍ତି ଭୋଟର। ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ଏହା ସହିତ ବହୁ ସଂଖ୍ୟାରେ ମତଦାନ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ ମଣିପୁର ମୁଖ୍ୟମନ୍ତ୍ରୀ। ପରିବାରବର୍ଗଙ୍କ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଭୋଟରମାନଙ୍କ ସହିତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବହୁ ସଂଖ୍ୟାରେ ଭୋଟ ଦେଇ ରେକର୍ଡ କରିବା ପାଇଁ ଭୋଟରଙ୍କୁ ଅପିଲ କରିଛନ୍ତି ଧାମି। ପ୍ରବଳ ବର୍ଷା ସହିତ ଅରୁଣାଚଳ ପ୍ରଦେଶରେ ଭୋଟରମାନଙ୍କ ଭିତରେ ଉତ୍ସାହ। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ମଧ୍ୟ ଲୋକଙ୍କ ମେଳରେ ସାମିଲ ହୋଇ ମତଦାନ କରିଛନ୍ତି। ଅରୁଣାଚଳ ପ୍ରଦେଶର ଦୁଇ ଲୋକସଭା ନିର୍ବାଚନ ସହିତ 60 ବିଧାନସଭା ଆସନ ପାଇଁ ମଧ୍ୟ ମତଦାନ ଅନୁଷ୍ଠିତ ହୋଇଛି।
ନିଜ ସୁରକ୍ଷାକର୍ମୀ ଏବଂ ଗାଡ଼ି ଡ୍ରାଇଭରଙ୍କୁ ଭୋଟ ଦେବା ପାଇଁ ପଠାଇବା ସହିତ ନିଜେ ଗାଡ଼ି ଚଳାଇ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ କର୍ଣ୍ଣାଡ ସାଙ୍ଗମା। ମତଦାତାଙ୍କ ସହିତ ଧାଡ଼ିରେ ଛିଡ଼ା ହେବା ସହିତ ଭୋଟ ଦେଇଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ। ମୋଟରସାଇକେଲ ଚଢ଼ି ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରିଛନ୍ତି ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ। ନିଜେ ମତ ସାବ୍ୟସ୍ତ କରିବା ସହିତ ଭୋଟରମାନଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ସେ ସମସ୍ତଙ୍କୁ ଅପିଲ କରିଛନ୍ତି। ମହାରାଷ୍ଟ୍ର ନାଗପୁରରେ ଭୋଟ ଦେଇଛନ୍ତି ଆଇଏଏସ୍ ମୁଖ୍ୟ ମୋହନ ଭାଗବତ। ମତଦାନ କରିବା ପରେ ସେ କହିଛନ୍ତି, ମତଦାନ କରିବା ଆମର କର୍ତ୍ତବ୍ୟ, ଅଧିକାର। ଦେଶରେ 100% ମତଦାନ ହେବା ଆବଶ୍ୟକ। କେବଳ ନେତା କିମ୍ବା ଜନତା ନୁହନ୍ତି, ଅଭିନେତାମାନେ ମଧ୍ୟ ଲାଇନ୍ରେ ଆସି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିଛନ୍ତି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ନିଜ ପରିବାର ଲୋକଙ୍କ ସହିତ ଆସି ଭୋଟ ଦେଇଛନ୍ତି, ଏହା ଦେଖିବାକୁ ମିଳିଛି। ଭୋଟ ଦେଲେ ବିଶ୍ୱର ସବୁଠୁ କମ୍ ଉଚ୍ଚତାର ମହିଳା ତଥା ଭାରତୀୟ ଅଭିନେତ୍ରୀ ଜ୍ୟୋତି ଆମେଗେ। ମହାରାଷ୍ଟ୍ର ନାଗପୁର ଲୋକସଭା କ୍ଷେତ୍ରରେ ଆସୁଥିବା ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ସେ ନିଜର ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଉତ୍ତରପ୍ରଦେଶ ମୁଜାଫରନଗରରେ ବିବାହ ଦିନରେ ଜଣେ ଯୁବତୀ ଭୋଟ ଗ୍ରହଣ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ବହୁ ବୋହୂ ବେଶରେ ଶାଢ଼ୀ ଏବଂ ଅଳଙ୍କାର ପିନ୍ଧି ଭୋଟ ଗ୍ରହଣ କେନ୍ଦ୍ରକୁ ଆସି ସେ ଭୋଟ ଦେଇଛନ୍ତି। ଯୁବତୀଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଭୋଟ ପାଇଁ ବୋଟ ଭରସା। ଭରା ନଦୀରେ ବୋଟରେ ଆସି ଭୋଟ ଗ୍ରହଣ କେନ୍ଦ୍ରରେ ମତ ସାବ୍ୟସ୍ତ କରିଛନ୍ତି ମତଦାତା। ଆସାମ ଜୋରାହାଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏଭଳି ଅବ୍ୟବସ୍ଥା ଦୂର ହେଉନଥିବା ଭୋଟରମାନେ କହିଛନ୍ତି।